ଆପଣଙ୍କ ନାଲି ଆଖି ଦେଖିକି ଡରିଯିବି। ଯୋଉ ବାପା ପିଲାମାନଙ୍କ ଖୁସିରେ ଖୁସି ହଉନାହାନ୍ତି, ସେ ବାପା ନୁହଁ, ସିଏ ହଉଛନ୍ତି ଜଣେ ଅଯୋଗ୍ୟ ବାପା। ବାପା, ମତେ ମାଡ଼ ମାରି ଆହୁରି ମୋ ଜିଦଟାକୁ ଅଧିକ କରିଦେଲେ। ହେଲେ ମୁଁ ପଛେ ଗଛ ମୂଳରେ ରହିବି, କିନ୍ତୁ ଏ ଘରେ ଗୋଟାଏ ମୁହୂର୍ତ୍ତ ବି ମୁଁ ରହିବିନି, କେବେ ବି ନୁହଁ, କେବେ ବି ନୁହଁ।
ନାଇଁ ଶେଫାଳି, ନାଇଁ, ତୁ ଏ ଘର ଛାଡ଼ି ଚାଲିଯାନି। ଏ ଘର ଛାଡ଼ି ଚାଲିଗଲେ ଏ ଘରର ଇଜ୍ଜତ ଚାଲିଯିବ।
ଅପା, ମୋ ହାତ ଛାଡ଼ କହୁଛି।
ନା, ମୁଁ ହାତ ଛାଡ଼ିବିନି।
ଅପା, ମୋ ହାତ ଛାଡ଼ କହୁଛି।
ଶେଫାଳି, ମୋ କଥା ଟିକେ ଶୁଣ।
ଅପା, ମୋ ହାତ ଛାଡ଼। ସମସ୍ତଙ୍କୁ କହିଦଉଛି, ଆଜିଠୁ ମୁଁ ତମ ପାଇଁ ମରିଗଲି, ଆଉ ତମେ ମାନେ ମୋ ପାଇଁ ଆଜିଠୁ ମରିଗଲ।
ବାପା, ଶେଫାଳି ଚାଲି ଯାଉଛି, ତମେ ତାକୁ ଫେରେଇ ଆଣ।
କାହିଁକି ଫେରେଇ ପାରିବି? ସେ କଣ କହିଗଲା, ମୁଁ କିଛି ଶୁଣିପାରିଲୁ?
ନ ରହିବାର ବାହାନା କରୁଛ। ମୁଁ ତମକୁ ଛାଡ଼ିବିନି ଜଗନ୍ନା, ମୁଁ ତମକୁ ଛାଡ଼ିବିନି। ମୁଁ ହଉଛି ବାଙ୍କ ବିହାରୀ, ବଙ୍କା କମ ସିଧା।
ବାହାରେ ଛିଡା ହେଇଛୁ କାହିଁକି? ଆରେ ଘର ଭିତରକୁ ଆସ। ଏଇଟା କଣ ତୋ ଘର ନୁହେଁ? ତୋ ପାଇଁ ମୋ ଘର ଦ୍ୱାର ତ ସବୁବେଳେ ଖୋଲା।
ଜଗନ୍ନା, ଭାବ ଲଗେଇବା ଆରମ୍ଭ କରିଦେଲ ଜଗନ୍ନା। ହଁ, ଭାବ ଲଗେଇଲେ ଭାବିଛ ଖାଲି ଖାଲି ମତେ ଫେରେଇ ଦବ।
ଆରେ ଏ ବାଙ୍କ, କାହାକୁ ଖାଲି ହାତରେ ଫେରେଇ ଦବା ଏ ମିଶ୍ର ଖାନଦାନ ନାହିଁ।
ହଁ,
ଦେଇପାରିବିନି, ସେ ତ ଉଠା ବସ କରିବାକୁ ପାଣି ଗ୍ଲାସ ଦେଇପାରିବି।
ମୁଁ ଏଠିକି ପାଣି ପିଇବାକୁ ଆସିନାହିଁ ଜଗନ୍ନା, କି ଭାତ ଖାଇବାକୁ ଆସିନାହିଁ, ଆସିଛି ଟଙ୍କା ମାଗିବାକୁ, ଟଙ୍କା।
ତାହେଲେ ଟଙ୍କା କଣ ମୁଁ ତୋଠୁ କେବେ ଆଣିଥିଲି? ଅଂଶୁ, ଅଂଶୁ, ଟିକେ ଆଡ଼େ ଆସିଲ।
ବାପା, ତମେ ଆମକୁ ଡାକିଲ?
ଆରେ ତମେ ବାଙ୍କଠୁ କେବେ ଟଙ୍କା ଆଣିଥିଲ?
ମୁଁ ମଉସାକୁ ଥରେ ଟଙ୍କା କରଜ ଆଣିଥିଲି, ଏ କଥା ମଉସା କହୁଛନ୍ତି।
ଅବେ ଅବେ, ମୁଁ ହେଲା ଏଠି ସଟର ପକେଇ ଠିଆ ହେଇଛୁ କଣ ବେ? କହୁନୁ କେତେ ଟଙ୍କା ଆଣିଥିଲୁ କହ।
ଟଙ୍କା ମୁଁ ଆଣିଥିଲି ନା ତମେ ଦେଇଥିଲ?
ଅନାନି, ସେ ବଙ୍କା ତେଢା କଥା ମତେ କୁହନା। ମୁଁ ହଉଛି ବାଙ୍କ ବିହାରୀ, ବଙ୍କା କମ ସିଧା। ଜାଣିଲୁ, ତୁ ପା ମତେ ବସେଇ ଉଠାଇ ଦେଲୁ, ଶଳା ସବୁବେଳେ କାନରେ ଭୁକିଲୁ, ମୁଁ ବାଧ୍ୟ ହୋଇ ତତେ ଟଙ୍କାଟା ଦେଇଦେଲି।
ଆରେ ଅଂଶୁ, ତୁ ଏମିତି କି ଅସୁବିଧାରେ ପଡ଼ିଲୁ ଯେ ତୁ ମଉସାକୁ ଥରେ ଟଙ୍କା କରଜ ଆଣିଲୁ?
ବାପା, ମୁଁ ତାଙ୍କଠୁ ଟଙ୍କା ପର୍ଯ୍ୟନ୍ତ ଆଣିନି। ତାହେଲେ ବାଙ୍କ କଣ ଯାହା କହୁଛି ମିଛ କହୁଛି? ମଉସାଙ୍କ ଟଙ୍କାଟା ଚିଟଫଣ୍ଡରେ ଲାଗିଛି।
ତାହେଲେ ମଉସା ତୋତେ ଟଙ୍କା ମାଗୁଛନ୍ତି କଣ ପାଇଁ?
ମଉସାଙ୍କ ଟଙ୍କାଟା ଚିଟଫଣ୍ଡରେ ଲାଗିଛି।
ଅଂଶୁ ଏଜେଣ୍ଟ ହେଇ ସେ କମ୍ପାନୀରେ କାମ କରୁଥିଲେ। କେବଳ ମଉସା ନୁହନ୍ତି, ଏମିତି ଅନେକ ଲୋକ ଅଂଶୁକୁ ଟଙ୍କା ମାଗୁଛନ୍ତି। ଆଉ ମୋ ପାଖରେ ଯାହା ଗହଣା ଥିଲା ମୁଁ ସବୁ ବିକ୍ରି କରି ଅନେକ ଲୋକଙ୍କୁ ଟଙ୍କା ସୁଝି ସାରିଲିଣି।
ଆରେ ଅଂଶୁ, ଶିଖା ଏମିତି ସବୁ କଣ କହିଯାଉଛି?
ଶିଖା ଯାହା କହୁଛି ସତ କହୁଛି ନା ବାପା। କମ୍ପାନୀ ବୁଡ଼ିଗଲା, ଲୋକମାନେ ଟଙ୍କା ମାଗିବା ମତେ ବନ୍ଦ କରିଦେଲେ। ସେମାନଙ୍କ ଟଙ୍କା ମୁଁ କେମିତି ସୁଝିଥାନ୍ତି?
ତୁ ଏଇ ବଢିଆ କଥା କହୁଛ। ଇଲେ ସ୍ତ୍ରୀର ଗହଣା ଗାଣ୍ଠି ବିକ୍ରି କରିକି ଲୋକମାନଙ୍କର ତ ଟଙ୍କା ସୁଝିଲୁ, ଆଉ ମୋ ଟଙ୍କା ସୁଝିବୁ କେମିତି? କଣ ସ୍ତ୍ରୀକୁ ଭଡ଼ାରେ ଲଗେଇ?
ବାବା, ତମେ ଅଂଶୁକୁ ହାତ ଉଠେଇ ମାଡ଼ କାହିଁ କଲ? ଅଂଶୁ ଆଉ ଛୋଟିଆ ପିଲା ହେଇନି, ସେ ଯଦି ଏଇ ରାଗରେ କିଛି କରିବ ସେ। ଆରେ ଅଂଶୁ, ମୋ ସୁନାଟା ପିଲା, ତୁ ବାପାଙ୍କ କଥା ଜମା ବି ଧରିବୁନୁ। ତୁ ମଉସାଙ୍କ ତଣ୍ଟିକୁ ଯେମିତି ଧରି ପକେଇଥିଲୁ, ଯଦି ମଉସାଙ୍କର କିଛି ହେଇଯାଇଥାନ୍ତା। ଆରେ ଅଂଶୁ, କହିବା ଲୋକ ବଡ ନୁହେଁ ରେ, ସହିବା ଲୋକ ହଉଛି ବଡ। ମଉସା ତ ତାଙ୍କ ବଡ ପୁଳରେ କିଛି କହିଦେଇଛନ୍ତି, ତାହେଲେ ତୁ ସହି ଯାଇଥିଲେ କଣଟା କ୍ଷତି ହେଇଯାଇଥାନ୍ତା? ମଉସା, ମୋ ଭାଇଟା ରାଗରେ ଭୁଲ କରିଦେଇଛି, ସେଥିପାଇଁ ଆପଣ ତା ରାଗକୁ ଧରିବେନି, ଧରିବେନି ଆପଣ ତା ଭୁଲକୁ।
ଭୁଲ କାହିଁ ଧରିବି? ନାଇଁ ନାଇଁ, ଭୁଲ କାହିଁ ଧରିବି? ଅନେବି ପିଠି ପଠେଇଦେବି। ହଁ, ଟଙ୍କା ଦେଇକି ଯେତେବେଳେ ମାଗିଲା ବେଳକୁ ମାଡ଼, ତମ ମାନଙ୍କୁ ମୁଁ କାହାରିକି ଛାଡ଼ିବିନି, କାହାରିକି ଛାଡ଼ିବିନି। ତମ ମାନଙ୍କୁ ସବୁ ପୋଲିସରେ ଦେବି, ପୋଲିସରେ ଦେବି।
ନାଇଁରେ ବାଙ୍କ, ତୋ ପୁଅର କଲା କର୍ମ ପାଇଁ ମୁଁ ତତେ ଭୁଲ ମାଗୁଛି, ହାତ ଯୋଡୁଛି। ତୁ ଥାନାକୁ ଯାନା, ଥାନାକୁ ପୋଲିସ ଆସେ, ମୋର ମାନ ସମ୍ମାନ ଇଜ୍ଜତ ସବୁ ତଳେ ପଡିଯିବ ବାଙ୍କ, ସବୁ ତଳେ ପଡିଯିବ।
ନାଇଁ ମଉସା ନାଇଁ, ତୁମେ ମୋ ବାପାକୁ ଲୋକ ହସା କରନି। ମୁଁ ତୁମକୁ କଥା ଦଉଛି, 7 ଦିନ ଭିତରେ ମୁଁ ତମର ସବୁ ଟଙ୍କା ଫେରାଇ ଦେବି।
ଠିକ ଅଛି, ଯଦି ମୁଁ 7 ଦିନ ଭିତରେ ଟଙ୍କା ନ ପାଏ ମତେ ଚିହ୍ନିବ। ଟଙ୍କା ଯଦି ନ ମିଳେ ବାପ ଝିଅ ଦିଟା ମତେ ଚିହ୍ନିବ। ମୁଁ ହଉଛି ବାଙ୍କ ବିହାରୀ, ବଙ୍କା କମ ସିଧା।
ଆରେ ଅଂଶୁ, ଶିଖାର ଗହଣା ବିକ୍ରି କରି ତୁ ଲୋକଙ୍କ ଟଙ୍କା ସୁଝୁଛୁ, କାହିଁ ଏକଥା ମତେ ଆଉ ବାପାକୁ ତ ତୁ କେବେ କିଛି କହିନୁ?
କାହିଁକି କହିଥାନ୍ତି? ରାତି ପାଇଲେ ଲୋକମାନେ ମତେ ଖୋଜିବାକୁ ଆସୁଛନ୍ତି, ରାସ୍ତାରେ ଘାଟରେ ଟଙ୍କା ମାଗୁଛନ୍ତି। ଏକଥା କଣ ତମେ କିଛି ଦେଖିପାରୁନା ନା କିଛି ଶୁଣିପାରୁନା?
କେମିତି ଶୁଣିବି ଆଉ କାହିଁକି ଶୁଣିବି? ଅପମାନ ହେଲେ ତମେ ହଉଛ, ଇଜ୍ଜତ ଗଲେ ତମର ଯାଉଛି, ଏମାନଙ୍କୁ କାହିଁକି ବାଧିବ?
ଓ ବୋଉ, ତମେ ଟିକେ ଚୁପ୍ କର।
କାହିଁକି ଚୁପ୍ କରିବି? ହେଲେ କାହିଁକି ଚୁପ୍ କରିବି? ବାପା ହେଇଛ ବାପା, ଏଥର ପଚାରିଛ? ଥରେ ବି ମନକୁ ଆସି ପଚାରିଛ ଏ ଘରକୁ ଏତେ ଲୋକ ଆସୁଛନ୍ତି କାହିଁକି, ଅଂଶୁକୁ ଖୋଜୁଛନ୍ତି କାହିଁକି, ରାତି ରାତି ଅଂଶୁ ବାହାରେ ରହୁଛନ୍ତି କାହିଁକି?
ବିଶ୍ୱାସ କର ବୋଉମା, ଏ ବିଷୟରେ ଅଂଶୁ ମତେ କିଛି କହିନି କି ମୁଁ ଜାଣିନି। ଯଦି ଏକଥା ଆଗରୁ କହିଥାନ୍ତି, ହୁଏତ ତମର ଗହଣା ବିକ୍ରି କରିବାକୁ ଯାଇନଥାନ୍ତି।
ଓ ଥାଉ, ଏକଥାରେ ମତେ କଣ ମିଳିବ? ମୋର ତ ଗହଣା ବିକ୍ରି ହେଇସାରିଲାଣି। ସେମିତି ବି ଅନେକ ଲୋକ ଘରକୁ ଆସୁଛନ୍ତି, ବାର କଥା କହୁଛନ୍ତି, ଟଙ୍କା ମାଗୁଛନ୍ତି। ଏ ସବୁ ଶୁଣି ମୁଁ କେମିତି ପଡି ରହିଛି ସେ କଥା କେବଳ ମୁଁ ଜାଣିଛି। ଆଜି ବାଙ୍କ ମଉସା ଚାଲି ଆସିଲେ, ଟଙ୍କା ମାଗିଦେଲେ, ତମମାନଙ୍କୁ ବାଧିଗଲା, ସେଥିପାଇଁ ତାଙ୍କୁ ଟଙ୍କା ଦେବ ବୋଲି କଥା ଦେଇଦେଲା। ହେଲେ ମୋ ଗହଣା ଯୋଉ ବିକ୍ରି ହେଇଛି ସେସବୁ ମୁଁ କେମିତି ପାଇବି?
ଉମା, ସବୁଠାରୁ ମୂଲ୍ୟବାନ ଗହଣା ତ ତମ ପାଇଁ ହେଉଛନ୍ତି ତମ ସ୍ୱାମୀ। ସ୍ୱାମୀକୁ କରଜମୁକ୍ତ କରିବା ପାଇଁ ତମେ ନିଜର ଗହଣା ବିକ୍ରି କରିଦେଇଛ। ସେଥିପାଇଁ ତମେ ପ୍ରକୃତ ସ୍ତ୍ରୀର ପରିଚୟ ଦେଇଛ, ପ୍ରକୃତ ସ୍ତ୍ରୀ।
ସ୍ୱାମୀ, ଅଂଶୁକୁ ସ୍ୱାମୀ ଭାବରେ ପାଇ ମୋ ଜୀବନଟା ବର୍ବାଦ ହେଇଗଲା। କଣ ହେଲା? ପାଟିରୁ କିଛି କଥା ବାହାରୁନି? ବାହାରିବନି ମୁଁ ଜାଣିଛି।
ତମେ ମତେ ସ୍ୱାମୀ ରୂପରେ ପାଇ ତମ ଜୀବନ ବର୍ବାଦ ହେଇଯାଇଛି ନା ମୁଁ ତୁମକୁ ସ୍ତ୍ରୀ ରୂପରେ ପାଇ ମୋ ଜୀବନ ବର୍ବାଦ ହେଇଛି? ଏଜେଣ୍ଟ ହେଇ କାମ କରିବାକୁ ତମେ ମତେ ବାଧ୍ୟ କରିନଥିଲ? କହିପାରିବ ଶିଖା, ପାଇଥିବା କମିଶନ ଟଙ୍କାରେ ତମର ଅଏସ କରିନ, ଦାମୀ ଶାଢୀ କିଣିନ, ସୁନା ଗହଣା କିଣିନ? ଉତ୍ତର ଦିଅ, ମୋ ପ୍ରଶ୍ନର ଉତ୍ତର ଦିଅ।
କଣ କହିବାକୁ ଚାହୁଁଛ ତମେ? ଓ, ତାହେଲେ ମୋ ଗହଣା ତମେ ଫେରେଇ ଦବନି। ଠିକ ଅଛି, ନ ଫେରା। ମୋ କଥା ବି ସମସ୍ତେ ଶୁଣି ରଖ, ଯୋଉ ପର୍ଯ୍ୟନ୍ତ ମୋ ଗହଣା ମୋ ପାଖରେ ନ ପହଞ୍ଚୁଛି ସେ ପର୍ଯ୍ୟନ୍ତ ଏ ଘରେ ମୁଁ କାହାରିକୁ ବି ଶାନ୍ତିରେ ରଖିଦେବି। ଗହଣା ପାଇଁ ନ ଖାଇ ନ ପିଇ ମୁଁ ଶୁଖି ଶୁଖି ମରିଯିବି।
ଆରେ ଶିଖା, ତୋର ଗହଣା ଦରକାର ନା? ମୁଁ ତତେ ଗହଣା କରିଦେବି। ମୋ ସୁନାଟା ପରା, ଯା ଭିତରକୁ ଯା, ଆରେ ଯା। ଅଂଶୁ, ତୁ ତ ଅପା ଉପରେ ଭରସା ରଖ, ଯା ଭିତରକୁ ଯା, ଆରେ ଯା। ବାପା, ତମେ ଭାବୁଛ ନା ଝିଅ ପିଲାଟା ହେଇ ମୁଁ ଏତେ ଟଙ୍କା କୋଉଠୁ ଆଣିବି?
ଆରେ ମା, ଲକ୍ଷାଧିକ ଟଙ୍କାର କଥା, ତୁ ଝିଅ ପିଲାଟା ହୋଇ ଏତେ ଟଙ୍କା ଯୋଗାଡ଼ କରିବୁ କେମିତି?
ସମ୍ବଳ, ଏଇ ଘରକୁ ବିକ୍ରି କରିଦେଲେ ବଂଶ ରହିବ କୋଉଠି?
କିଏ କଣ କରିବ, କେମିତି ରହିବ, ସେ କଥା ସେମାନେ ବୁଝିବେ। ସେ କଥା ମୁଁ ବୁଝିପାରିବିନି ତୁଳସୀ, ସେ କଥା ମୁଁ ବୁଝିପାରିବିନି।
ବାପା, ମୋ ମା ମରିଗଲା ବେଳେ ମତେ କହିଥିଲା, ତୁ ଖାଇବା ଭୁଲି ଯିବୁ, ହେଲେ ବଂଶକୁ ତୁ କେବେ ବି ଭୁଲିବୁନୁ।
ତୁଳସୀ,
ମୁଁ ଯଦି ଝିଅ ହେଇ ମୋ ମା କଥା ନ ରଖେ, ତାହେଲେ ଆର ପାରିରେ ମୋ ମାର ଆତ୍ମା କାନ୍ଦିବନି? ବାପା, ମୁଁ ମତେ ନିଜକୁ ବିକ୍ରି କରିଦେବି, ହେଲେ ମୋ ବାପା ଭାଇକୁ ମୁଁ କରଜରୁ ମୁକ୍ତ କରିବି। ମୁଁ ପରା ତୁଳସୀ, ସବୁ କଳଙ୍କକୁ ଚନ୍ଦନ କରି ମୁଁ ଦେହ ସାରା ବୋଳି ହେଇଯିବି।
ଆରେ ମା, ମୁଁ ଠିକ ଜାଣିଛି, ମୋ ଝିଅ ଯେଉଁ କାମରେ ହାତ ଦିଏ ସେ କେବେ ବି ଫେଲ ମାରେ ନା। କାରଣ ତୁ ପରା ତୁଳସୀ। ତୁଳସୀ ଯେମିତି ସମସ୍ତ କଳଙ୍କକୁ ଛାତିରେ ଚାପି ଧରି ଚନ୍ଦନ ଭଳି ପୂଜା ପାଉଛି, ଠିକ ସେମିତିରେ ମା, ସମସ୍ତ କଳଙ୍କକୁ ଛାତିରେ ଚାପି ଧରି ତୁ ଚନ୍ଦନ ପରି ପୂଜା ପାଇବୁ, ଆଉ ସମସ୍ତ କଳଙ୍କ ହେଇଯିବ ତୋ ପାଇଁ ଚନ୍ଦନ ଟୋପା।
କେବଳ ତମ ପାଇଁ ମୋ ବାପା, ଭାଇ, ଭାଉଜ, ଅପା ସମସ୍ତଙ୍କୁ ଛାଡ଼ିକି ଚାଲି ଆସିଛି।
ମୁଁ ମଧ୍ୟ କେବଳ ତମରି ପାଇଁ ମୋ ବାପାଙ୍କୁ କିଛି ନ ଜଣେଇ ଚାଲି ଆସିଛି।
ତମେ ଜାଣିଛ ସୁନୀଲ, ତମେ ହଉଛ ମୋ ପାଇଁ ପୃଥିବୀ। ଏ ଦେହ, ଏ ମନ ସବୁ କିଛି ତମରି।
ମୋ ହୃଦୟ ପ୍ରତ୍ୟେକଟି ରକ୍ତ କଣିକାରେ କେବଳ ତମରି ନାଁ ଲେଖା ହେଇଛି ସେଫାଳି।
ତମେ ଜାଣିଛ ସୁନୀଲ, ତମକୁ ଯେବେ ମୋ ହୃଦୟରେ ମୋର ଶିହରଣ ମରିଯାଏ।
ଆଜିଠାରୁ ତମେ ମୋ ଆଉ ମୁଁ ତୁମ।
ରାତାରାତି ଯେମିତି ହେଉ ପୋଲିସ ପାଖରେ ଏଇ ଦୁଇଟା ଜିନିଷ ପହଞ୍ଚେଇବାକୁ ପଡିବ। ଆଉ କାଲି ସକାଳର ଖବର କାଗଜରେ ଲାଲାର କଳା କାରନାମାର ପର୍ଦାଫାଶ କରିବାକୁ ପଡିବ।
ଓ ଲାଲା, ରାଉରକେଲାରୁ ଲାଲ କିଲା, ସବୁଠି ଲଗାଏ ପାଲା। ମୋରି ପାଇଁ ସବୁ ଝାମେଲା। ଗୋଦାବରୀ ପାଣି ପିଇ ପଲାସ ଅରୁଆ ଖାଇ ବଡ ହେଇଛି। ସହର ପରେ ସହର ବୁଲିଛି, ରାଜ୍ୟ ପରେ ରାଜ୍ୟ ବୁଲିଛି। ଭଲ ଲାଗିନି ମତେ କୋଉଠି, ଭଲ ଲାଗିଛି ଏଇ ଓଡ଼ିଶା। ଓଡ଼ିଶାର ପାଣି ପବନ, କମ୍ପାନୀ ମୋର, କଳକାରଖାନା ବି ମୋର, ଏ ସରକାର ବି ମୋର। ଆଉ ମୁଁ ଯାହା ଚାହେଁ ଏଠି ତାହା ହୁଏ। ଆଉ ଯିଏ ମୋ ସହିତ ସାଲିସ କରିଛି ତାକୁ ମୁଁ ମାଲାମାଲ କରିଛି, ଆଉ ଯିଏ ମୋ ସହିତ ଗଦ୍ଦାରି କରିଛି ତାକୁ ମୁଁ ଖଲାସ କରିଛି।
ମୁଁ ଗୋଟେ ସଚ୍ଚୋଟ ସାମ୍ବାଦିକ। ତୋର କଳା କାରନାମାର ଦୁଇଟା ଜିନିଷ ମୋ ହାତରେ ପଡ଼ିଛି। ଆଜି ଯେମିତି ହଉ ପୋଲିସ ପାଖରେ ଏଇ ଦୁଇଟା ଜିନିଷ ପହଞ୍ଚେଇବାକୁ ପଡିବ। ଆଉ ତୋର କଳା କାରନାମାର ସବୁ ପର୍ଦାଫାଶ କରିବି, ତୋତେ ମୁଁ ଏକ୍ସପୋଜ କରିବି। ତୋର ଧନକୁ ମୁଁ ଡରି ନାହିଁ।
ଶଳା ମେଞ୍ଚର ଟୋକା, ମତେ ପୁଣି ପୋଲିସ ମାରିଦେବି, ମାରିଦେବି ବେ।
ଆରେ ତୁମେ ମଣିଷ ନା ପଶୁ?
ତୁ ଆହୁରି ଭୟଙ୍କର, ଆହୁରି ନୃଶଂସ। ଆଉ ଯାହା ଦେଖିଲୁ କାହାକୁ କିଛି କହିବୁ, ଯେତେ ଜଲ୍ଦି ପାରୁଛୁ ଏଠୁ ତୁ ଚାଲିଯା।
ମୁଁ ଏବେ ପୋଲିସ ଷ୍ଟେସନ ଯିବି ଆଉ ପୋଲିସ ଆଗରେ ସବୁ ସତ କଥା କହିବି।
ଆବେ ମତେ ପୁଣି ପୋଲିସ, ତୁ ଜାଣିନୁ ବୋଧେ ମୁଁ କିଏ।
ମୋର କିଛି ଜାଣିବା ଦରକାର ନାହିଁ। ତମେ ହଉଛ ଗୋଟେ ମର୍ଡରର ଖନି।
ହେ ଅନାନି, ଗୋଟିଏ ମର୍ଡର କଲେ ଯେତେ ଦଣ୍ଡ ଯେତେ ଦଫା, ବାବା 100ଟା ମର୍ଡର କଲେ ସେତେ ଦଣ୍ଡ ସେତେ ଦଫା। ଭଲରେ ଭଲରେ କହୁଛି ତୁ ଚାଲିଯା, ତା ନହେଲେ
ତାହେଲେ ତା ନହେଲେ କଣ କରିବ?
ଶାରୀଟା ତାକୁ ଯେମିତି ମାରିଦେଲି, ଶାରୀଟା ତତେ ବି ସେମିତି ମାରିଦେବେ। ଶାରୀଟା ଯାଇ ଯାଇ କେତେ ବାଟ ଯିବ? ଏ ଲାଲାର ସାରା ଓଡ଼ିଶାରେ ଲୋକମାନେ ଅଛନ୍ତି। ଦିନେ।
ନା ଦିନେ କୋଉଠି ନା କୋଉଠି ଧରା ପଡିବ, ଆଉ ସେଇଦିନ ଚିହ୍ନିବ ଏ ଲାଲା କିଏ। ମୁଁ ଲାଲା ଝୁକେଗା ନେହି ସାଲା।
ବାବୁ କଣ ଘରେ ନାହାନ୍ତି ନା କଣ? ଫୋନଟା ବି ଲାଗୁନି। କଣ କରିବି ମୁଁ? ବାବୁ କହିଥିଲେ ଆଜି ଟଙ୍କା ଦେବେ ବୋଲି। ଟଙ୍କାଟା ମୋ ଭାଇ ପାଖକୁ ପଠେଇବା ଆଜି ନିହାତି ଦରକାର। ବାବୁ ଯଦି ଘରକୁ ନ ଆସନ୍ତି, ଟଙ୍କାଟା ମୋ ଭାଇ ପାଖକୁ ପଠେଇବି କେମିତି? କଣ କରିବି ମୁଁ? କଣ କରିବି?
ମତେ କୋଉଠି ଲୁଚାଇ ଦିଅ, ମତେ କୋଉଠି ଲୁଚାଇ ଦିଅ।
କଣ ହେଇଛି ତୁଳସୀ, ତମେ ତ ବ୍ୟସ୍ତ ହେଇପଡୁଛ?
ବିବେକ, ମୋରି ସାମ୍ନାରେ ସେ ଲୋକଟା ଆଉ ଜଣେ ଲୋକକୁ ମାରିଦେଲା। ଆଉ ଏକଥା ମୁଁ ପୋଲିସ ଆଗରେ କହିଦେବି କହିବାରୁ ସେ ମତେ ମାରିଦେବା ପାଇଁ ଧମକ ଦେଲା। ଆଉ ମତେ ଲାଗୁଛି ସେ ମତେ ଖୋଜି ଖୋଜି ଏଇଠି ଆସି ପହଞ୍ଚି ଯାଇପାରେ।
ଏଠିକି କେହି ଆସିବେନି। ମୋ ବାବୁଙ୍କୁ ସମସ୍ତେ ଡରନ୍ତି। ବାବୁଙ୍କ ନାଁ ଶୁଣିଲେ ଲୋକମାନଙ୍କ ହାର୍ଟବିଟ୍ ବଢିଯାଏ, ଲୋକମାନଙ୍କ ମନରେ ଆତଙ୍କ ଖେଳିଯାଏ। ଏଠିକି କେହି ଆସିବେନି। ତୁମେ ବସ, କଥା ହେବା, ତାପରେ ତୁମେ ଯିବ।
ବିବେକ, ବସିବା ପାଇଁ ମୋ ପାଖରେ ସମୟ ନାହିଁ।
ତୁମର ହେଇଛି କଣ?
ନାଇଁ, ମାନେ ମୁଁ ଆଚ୍ଛା ବିବେକ, ତମେ ଏଠି କଣ କରୁଛ?
ବାବୁଙ୍କ ଗାଡି ଚଲାଉଛି। ବାବୁ ଭାରି ଭଲ ଲୋକ, ମୋ ପାଇଁ ତ ସାକ୍ଷାତ ଭଗବାନ। ବାବୁ ଯଦି ନ ଚାହିଁଥାନ୍ତେ ମୁଁ କଣ ମୋ ଭାଇକୁ ପାଠ ପଢେଇ ପାରିଥାନ୍ତି? ତା ଛଡା ମୁଁ କାହିଁକି? ବାବୁଙ୍କ ପାଖକୁ ଯିଏ ବି ସାହାଯ୍ୟ ପାଇଁ ଆସେ, ବାବୁ କାହାକୁ ନିରାଶ କରନ୍ତିନି କି ଖାଲି ହାତରେ ଫେରାନ୍ତିନି।
ନାଇଁ ବିବେକ, ମାନେ ମୁଁ କଣ କହୁଥିଲି?
ହଁ, କଣ କହୁନ କୁହ।
ନାଇଁ, ମାନେ ମୁଁ
କଣ ମାନେ ମାନେ ହଉଛ? କଣ ହେଇଛି ଖୋଲିକି କୁହ।
ବିବେକ, ମୁଁ କଣ କହୁଥିଲି କି ତମେ ତମ ମାଲିକକୁ କହି ମତେ କିଛି ଟଙ୍କା ଦିଅନ୍ତନି। ଦେଖ ବିବେକ, ମୁଁ ତମଠୁ ଟଙ୍କା ନେଲା ପରେ ମୁଁ ତମକୁ ଫାଙ୍କି ଦେବିନି। ସମୟ ସୁବିଧା ଦେଖି ମୁଁ ତୁମର ସବୁ ଟଙ୍କା ଫେରେଇ ଦେବି। କୁହ ବିବେକ, ତମେ କଣ ମତେ ଏତିକି ସାହାଯ୍ୟ କରିବନି? କୁହ ବିବେକ। ଓ, ମୁଁ ଝିଅ ପିଲାଟା ବୋଲି ତମର ମୋ ଉପରେ ଭରସା ଆସୁନି ନା?
ଭରସା ଅଛି ତୁଳସୀ, ତୁମ ଉପରେ ମୋର ଯଥେଷ୍ଟ ଭରସା ଅଛି। ତୁମର ସେଦିନର କଥା ମନେ ଅଛି କି ନାହିଁ ମୁଁ କହିପାରିବିନି, ହେଲେ ମୋର ଠିକ ମନେ ଅଛି। ପିଲାଦିନେ ସ୍କୁଲ ଛୁଟି ହେଉଥାଏ, ସାଙ୍ଗମାନଙ୍କ ସହିତ ବାଟରେ ଗଲାବେଳେ ତୁମେ ଗୋଟେ ମନି ପର୍ସ ପାଇଲ। ଆଉ ସେ ପର୍ସ ଖୋଲି ଦେଖ ତ, ତା ଦେହରେ କିଛି କାଗଜପତ୍ର ଆଉ ଟଙ୍କା ପଇସା ଅଛି। ସେ ଟଙ୍କାକୁ ଦେଖି ସବୁ ସାଙ୍ଗମାନଙ୍କର ଲୋଭ ହେଲା। ସମସ୍ତେ କହିଲେ ଏଥିରେ ଆମେ ଭୋଜି କରି ଖାଇବା। କିନ୍ତୁ ତମେ କାହାର କଥା ଶୁଣି ନଥିଲ, ସିଧା ପର୍ସଟେ ସାରଙ୍କୁ ଦେଇଦେଇଥିଲ। ତମେ ସେଇ ଝିଅ ତୁଳସୀ ନା?
ବିବେକ,
ତୁମେ କଣ କାହାକୁ ଠକି ଦେଇପାର? ତୁମେ ଠକି ଦେଇପାରିବ ଏ କଥା ମୁଁ ସ୍ୱପ୍ନରେ କେବେ ଭାବି ପାରିବିନି।
ବିବେକ,
ଦରକାର ପଡ଼ିଲେ ତୁମ ପାଇଁ ବାବୁଙ୍କ ପାଖରେ ଗୋଡ଼ ତଳେ ପଡ଼ିଯିବି, ହେଲେ ତୁମକୁ ମୁଁ ଖାଲି ହାତରେ ଫେରିବିନି।
ବିବେକ,
ଏଇ ପରା ବାବୁ ଆସିଲେଣି।
ମୁଁ ଲାଲା, ରାଉରକେଲାରୁ ଲାଲ କିଲା, ସବୁଠି ଲଗାଏ ପାଲା। ତୁ ଚାହିଁଲେ ବି ଏଠି ଯାଇପାରିବୁନି। ଏଠିକି ଯିଏ ଆସିଛି କିଏ କେବେ ଖାଲି ହାତରେ ଫେରିନି। କହ, କେତେ ଟଙ୍କା ଦବୁ କହ।
ଦରକାର ନାହିଁ ମୋ ଟଙ୍କା। ମୁଁ ପଛେ ନିଜକୁ ବିକ୍ରି କରି କରଜ ମୁକ୍ତ ହେବି, ହେଲେ ତମ ଭଳି ଖୁଲି ଆସାମୀ ଠାରୁ ମୁଁ ଗୋଟେ ବି ଟଙ୍କା ନେବିନି।
ତୁଳସୀ, ତମେ ଖୁନି ଆସାମୀ ବୋଲି କାହାକୁ କହୁଛ?
ଏଇ ଲୋକଟାକୁ କହୁଛି ବିବେକ, ଏଇ ଲୋକଟା ମୋରି ସାମ୍ନାରେ ସେ ଲୋକଟାକୁ ମାରିଦେଲା। ତୁମେ ତାକୁ ଭଗବାନ କହୁଛ? ସିଏ ଭଗବାନ ନୁହଁ, ସିଏ ହଉଛି ଗୋଟେ ଶୈତାନ।
ତମ ଭାବନାଟା ଭୁଲ ତୁଳସୀ, ତମେ ଯାହା ଦେଖିଛ ଭୁଲ ଦେଖିଛ। ତମେ ସେଠୁ ଆସିଲା ପରେ ମୁଁ ନିଜେ ମୋ ଗାଡିରେ ତାକୁ ମେଡିକାଲ ନେଇ ଟ୍ରିଟମେଣ୍ଟ କରି ଛାଡି ଆସିଛି ତା ଘରେ।
ହଁ ତୁଳସୀ, ଅନ୍ୟ ଆଖିରେ ଲୁହ ଦେଖିଲେ ବାବୁଙ୍କ ଆଖି ଲୁହ ଛଳ ଛଳ ହେଇଯାଏ। ସେ କଣ ତାକୁ ଖୁଣ କରିପାରନ୍ତି? ତା ଛଡ଼ା ମୋ ବାବୁଙ୍କ ବିଷୟରେ କିଛି ନ ଜାଣି ନ ଶୁଣି କଣ ବିଷୟ ପାଇ ଯାଉଛ? ହଁ ବାବୁ, ତୁଳସୀର କିଛି ଟଙ୍କା ଦରକାର। ମୁଁ ଜାଣେ ବାବୁ, ସେ ବହୁତ ଭଲ ଝିଅ, ସେ ଆପଣଙ୍କ ଟଙ୍କା ନିଶ୍ଚିତ ସୁଝିଦେବ। ଆପଣଙ୍କୁ ତ ଟଙ୍କା ଦେବେନି।
ଆରେ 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 ବାବା, ମୁଁ ତ ଟଙ୍କା ଦବା ପାଇଁ ରାଜି ଅଛି, ହେଲେ ସିଏ ନେଲେ ତ।
ତୁଳସୀ, ତମେ କଣ ଟଙ୍କା ନବନି?
ଆରେ ବିବେକ, ତୁ କଣ ଟଙ୍କା ଦବୁନି?
କି କଥା କହୁଛନ୍ତି ବାବୁ, ଟଙ୍କାଟା ମୋର ନିହାତି ଦରକାର। ଆଜି ଯଦି ମୋ ଭାଇ ବାବୁ ଟଙ୍କାଟା ନ ପଠାଏ, ମୋ ଭାଇଟା କଣ ଭାବିବ କହିଲେ?
ହେଲେ ତମ ଦୁଇ ଜଣଙ୍କୁ ମୁଁ ଟଙ୍କା ଦେବି, ମୋର ଗୋଟିଏ କଣ୍ଡିସନ।
କଣ୍ଡିସନ?
ଆରେ ବାବା, ଗୋଟିଏ କଣ୍ଡିସନ। ଆଉ କଣ୍ଡିସନଟା ହେଲା ତମେ ଉଭୟ ଉଭୟଙ୍କୁ ବିବାହ କରିବ।
ନା, ଏଇଟା କେବେ ବି ହେଇପାରିବନି। ମୁଁ ବିବେକକୁ କେବେ ବି ବାହା ହେଇପାରିବିନି।
ବାବୁ, ଟଙ୍କା ଦେଲେ ଦୁନିଆରେ ସବୁ ଜିନିଷ କିଣାଯାଏ, ହେଲେ ମନ କିଣାଯାଇ ପାରେନି। ଆପଣ ଏଭଳି ଅଦ୍ଭୁତ ପ୍ରସ୍ତାବ ଦେଉଛନ୍ତି କେମିତି? ମୁଁ ରଖିପାରିବିନି ଆପଣଙ୍କ କଥା, ରଖିପାରିବିନି।
ଆରେ ଏମିତି କଣ କହୁଛୁ ବିବେକ? ତୁମ ଦୁଇ ଜଣଙ୍କର ପରା ଟଙ୍କା ଦରକାର, ମୁଁ ହେଲି ବେପାରୀ, ବିନା ସ୍ୱାର୍ଥରେ ଚକୋଲେଟ ବି ଦେବାକୁ ପସନ୍ଦ କରେ। ତମ ଦୁଇ ଜଣଙ୍କର ଘର ପ୍ରତି କର୍ତ୍ତବ୍ୟ ଦେଖି ମୋ ପ୍ରଶଂସାରେ ପୋତି ଦେବା ପାଇଁ ଇଚ୍ଛା ହଉଥିଲା, ଆଉ ସେଇଥିପାଇଁ ଟଙ୍କାଟା ଦେବା ପାଇଁ ରାଜି ହେଇଗଲି। ମୋ କଥା ମୁଁ କହିଦେଲି, ଏବେ ତମ ନିଷ୍ପତ୍ତି ତମ ହାତରେ। ମୁଁ ଲାଲା, ମୋରି ପାଇଁ ପରା ସବୁ ଝାମେଲା।
ମୋ ବାପା ଆମ ଘରକୁ ଅନେକ ପ୍ରସ୍ତାବ ଆଣନ୍ତି, ହେଲେ ଆମ ଘରର ପରିସ୍ଥିତି ଭଲ ନାହିଁ ବୋଲି ମୁଁ ବାହା ହେବିନି ବୋଲି ସଫା ସଫା ମନା କରିଦେଇଛି।
ବୋହୂଟିଏ ଦେଖିବ ବୋଲି ମୋ ବୋଉ ମତେ କେତେ ଥର କହିଛି, ହେଲେ ମନେ ପାଠ ପଢିବା ନ ସରିବା ଯାଏ ବାହା ହେବିନି ବୋଲି ତାକୁ କହି ଠକି ଚାଲିଛି।
ମୋ ବାପା ତାଙ୍କ ବିଶ୍ୱାସ ଠାରୁ ମତେ ବେଶୀ ବିଶ୍ୱାସ କରନ୍ତି, ତାହେଲେ ମୁଁ ତାଙ୍କ ବିଶ୍ୱାସରେ ବିଷ ଦେବି କେମିତି?
ମୋ ବୋଉକୁ ନ ପଚାରି ମୁଁ ଘରୁ ପାଦଟିଏ ବି କାଢେନି ପଦାକୁ, ହେଲେ ଆଜି ଏତେ ବଡ ନିଷ୍ପତ୍ତି ମୋ ବୋଉକୁ ନ ପଚାରି ମୁଁ ନେବି କେମିତି?
ଯଦି ତାଙ୍କ କଥାରେ ରାଜି ନ ହୁଏ, ତାହେଲେ ମୋ ବାପା ଭାଇଙ୍କ ମୁଣ୍ଡ ତଳକୁ ହେଇଯିବ। ଗାଁ ଦାଣ୍ଡରେ ସେ ମୁଣ୍ଡ ଟେକି ବାଟ ଚାଲି ପାରିବେନି।
ମୋ ବୋଉ ସିନା କିଛି କହିବନି, ହେଲେ ଲୁଚି ଲୁଚି ବହୁତ କାନ୍ଦିବ।
ଆଉ ଟଙ୍କା ନହେଲେ ଆମ ଘର ବାଡି ବିକ୍ରି ହେଇଯିବ।
ଯଦି ଟଙ୍କାଟା ନ ନିଏ, ମୋ ଭାଇଟାର ପାଠପଢା ଅଧାରୁ ବନ୍ଦ ହେଇଯିବ।
ମୋ ବାପା ଭାଇ ଯାଇ ଗଛ ମୂଳରେ ରହିବେ।
ମୋ ଭାଇଟାର ପାଠପଢା ଅଧାରୁ ବନ୍ଦ ହେଇଗଲେ ମୋ ଭାଇଟା ବେକାର ହେଇଯିବ।
ଆଉ ଶିଖା ତା ଗହଣା ପାଇଁ ମୋ ଭାଇକୁ ଧିକ୍କାର କରିବ। ଏସବୁ ସହି ନ ପାରି ମୋ ଅଂଶୁଟା ଯଦି କିଛି କରିବ ସେ।
ଆଉ ବେକାର ହେଇଗଲା ପରେ ମୋ ଭାଇଟା ଯଦି କିଛି କରିବ ସେ ନାଇଁ। ଏ ତୁଳସୀ, ମୋ ସାନ ଭାଇର ଭବିଷ୍ୟତ ପାଇଁ ମୁଁ ତମକୁ ହାତ ଯୋଡୁଛି, ଗୋଟେ ଦିନ ପଛେ ହେଉ ତୁମେ ମୋ ସ୍ତ୍ରୀ ହେଇଯା।
ହେ ବିବେକ, ମୁଁ ବି ତମକୁ ହାତ ଯୋଡୁଛି। ଏ ଦୁନିଆ ମତେ ଯାହା କହୁଛି କହୁ, ହେଲେ ଗୋଟେ ଦିନକ ପାଇଁ ହଉ ପଛେ ତମେ ମୋ ସ୍ୱାମୀ ହେଇଯାଅ।
परशुराम, ए पैसा क्या न करे काम। ओ ଲାଲା ଝୁକେଗା ନେହି ସାଲା।